ଚୁଟି ବହୁତ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ମୋ ଚୁଟି ବି ବେଶୀ ପ୍ରବଳ ମାତ୍ରାରେ ଉପୁଡୁଛି।
ଦେଖନ୍ତୁ, ସବୁ ଗଛରେ ଖଜୁର କୋଳି ସରିଗଲାଣି। ଖଜୁର କୋଳି ପ୍ରାୟ ରଜ ଟାଇମ୍ରେ ପାଚେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଛୋଟିଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଇବି। ଆପଣମାନେ ଦେଖିବେ କେମିତି ରିଙ୍କୁ ସୀମାକୁ ଗୋଡ଼ଉଛି, କାହିଁକିନା ତାଙ୍କ ରୋଷେଇ ଘରୁ ସେ କାହାକୁ ପଶିତେ ଦିଏନି। ଦେଖନ୍ତୁ।
ରିଙ୍କୁ, ରିଙ୍କୁ, ଏ ନାଇଁ, ଏଇ ଯାଉଛି।
ହଁ, ଗୋଡ଼ା ଗୋଡ଼ା, ହେଇ ଗୋଡ଼େଇଲା। ସେଇ ତା ଅସ୍ତ୍ର ବର୍ତ୍ତମାନ କାଢ଼ିଲା ସେ ସସ୍ପେନ୍। ତାଙ୍କ ରୋଷେଇ ଘରୁ ସେ କାହାକୁ ପଶିତେ ଦେବନି, ଯିଏ ଯିବ ଗୁଡ଼େଇକି ପିଟିବ। ହଁ, ଗୁଡ଼ା ସୀମା, ଦୌଡ଼। ହଁ, ଦେଖନ୍ତୁ ସେ କେମିତି ଗୋଡ଼ଉଛି। ତାଙ୍କ ରୋଷେଇ ଘରେ କେହି ଯିବେନି, କାଳେ ତାଙ୍କ ଜିନିଷ ନେଇଯିବେ। ଲଗାଉଛି ଆଉ ସେ କ'ଣ ପାଇଁ ଆଲୋଭେରା ଲଗାଉଛି, ସେ ଆପଣମାନଙ୍କୁ କହିବ।
ମୋ ଚୁଟି ଉପୁଡୁଛି, ସେଥିପାଇଁ ମୁଁ ଏଲୋଭେରାକୁ ଆଣିକି ଲଗାଉଛି। ମୁଁ ପନିକିରେ କାଟିକି ଲଗେଇନି। ଆପଣ ଚାହିଁଲେ ଛୁରୀ ଆଣିକି ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିକି ମୁଣ୍ଡରେ ଲଗେଇବେ ଆଉ ଦେଖିବେ, ଚୁଟି ଉପୁଡ଼ା ବହୁତ ଶୀଘ୍ର ଆପଣଙ୍କର କମିଯିବ ଆଉ ଚୁଟି ମଧ୍ୟ ବହୁତ ସିଲ୍କି ରହିବ। ଚୁଟି ବହୁତ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ମୋ ଚୁଟି ବି ବେଶୀ ପ୍ରବଳ ମାତ୍ରାରେ ଉପୁଡୁଛି ମଧ୍ୟ। ମୁଁ ବର୍ତ୍ତମାନ ଏଲୋଭେରା ଲଗାଉଛି ଆଉ ଏଲୋଭେରା ଲଗେଇ ସାରିଲା ପରେ ମୁଁ 5-10 ମିନିଟ୍ ରଖିବି। ରଖି ସାରିଲା ପରେ ମୁଁ ସାମ୍ପୁ କରିବି। ସାମ୍ପୁ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ମୋ ଚୁଟିର କିପରି ପରିବର୍ତ୍ତନ ହେଇଛି।
ଆଇ ଜଣେ ଦୌଡ଼ିକି ଆଇଲା ନାଚିବା ପାଇଁ, କିନ୍ତୁ ରିଙ୍କୁ ନାଚ, ରିଙ୍କୁ। ଆମ ଗାଁର ଆଜି ଗୋଟେ ଝିଅର ବାହାଘର ଥିଲା, ସେଥିପାଇଁ ଦିଅଁ ମଙ୍ଗଳେଇବା ପାଇଁ ସେମାନେ ଗ୍ରାମ ଦେବୀଙ୍କ ପାଖକୁ ଗଲେ। ସେମାନେ ପଳେଇଲେଣି, ଏମାନଙ୍କ ନାଚ ବନ୍ଦ ହେଉନାହିଁ। ଗୁଗୁଲ କହୁଛି ଡିଜେ ବାଜୁଛି। ଫାଇନାଲି ସୀମା ଏବେ ସାମ୍ପୁ କରିସାରିଛି। ତ ଚାଲନ୍ତୁ, ଏବେ ଦେଖିବା ତାର ଚୁଟିର ପରିବର୍ତ୍ତନ କ'ଣ ହେଇଛି।
ସିଲ୍କି ମଧ୍ୟ ବହୁତ ଚୁଟି ହେଇଯାଇଛି। ଚୁଟି ବି ବେଶୀ ଆଉ ଉପୁଡ଼ିବନି। ବହୁତ ପରିବର୍ତ୍ତନ ମୋ ଚୁଟିର ହେଇଯାଇଛି, ଦେଖନ୍ତୁ।
ବର୍ତ୍ତମାନ ଆମେ ସବୁ ଭାତ ଖାଇବୁ। ଗୁଗୁଲ, ତୁ କ'ଣ ଖାଉଛୁ? ଆଉ କ'ଣ? ଭାତ। କଙ୍କଡ଼ା ଭାତ। ବର୍ତ୍ତମାନ ଆମେ ସବୁ ବସିକି ଭାତ ଖାଉଛୁ। ମାଉନ, ପୁତୁଲୁ, ସୀମା, ଗୁଗୁଲ ଆଉ ମୁଁ। ହଁ, ତରକାରୀର ଆମର ସମୁଦ୍ରୀ କଙ୍କଡ଼ା, ଭେଣ୍ଡି ଦଳା, ସୋୟାବିନ ତରକାରୀ ଆଉ ପାଣି ସାରୁ ଖଟା।
ଭେଣ୍ଡି ଦଳା।
ଦେଖନ୍ତୁ, ଗୁଗୁଲ ଏଠି ବସିକି କ'ଣ କରୁଛି। ତା ମାଉସୀ ଘରକୁ ଆସିକି ତାଙ୍କ ଲିପବାମ୍ ନେଇକି ଲିପଷ୍ଟିକ୍ ସବୁ ଲଗେଇ ଦେଉଛି। ତା ମାଉସୀ ଶୁଣି ଦେଖିନି ଗୁଡେଇକି ପିଟିବ। ଗୁଗୁଲ, କ'ଣ ଲଗଉଛୁ? ଆଁ, ଲିପବାମ୍, ଲିପଷ୍ଟିକ୍।
ଦେଖ, ମୋ ସାରା କଣ ହେଲାନି।
ଗୁଗୁଲ ତା ଫେସ୍ ଦେଖ, ସେ ବର୍ତ୍ତମାନ ମେକଅପ୍ ନେଉଛି ରିଲ୍ସ ବନେଇବ ବୋଲି। ଗୁଗୁଲ, ତୁ ରିଲ୍ସ ବନେଇବୁ ନା? ନାକର ନାହାନ୍ତି ନା ସବୁ ଲିପଷ୍ଟିକ୍? ଛି। ଗୁଗୁଲ କେମିତି ହବ ଦେଖ, ଚାଟି ସବୁ ଖାଉଛି, ରୋଗ ହବ। ଇସ୍ ଗୁଗୁଲ, ଆଜି କିସ ରନ୍ଧା ହେଇଛି? କଣ କଣ ଖାଇକି ଆଇଲୁ? ବର୍ତ୍ତମାନ ଚାଷ ଟାଇମ୍ ଆସିଗଲାଣି, ତ ଲୋକମାନେ ସବୁ ଏବେ ପକେଇଛନ୍ତି ତଳା। ତ ଦେଖିପାରୁଥିବେ, ଏସବୁ ଜାଲ ଘେରା ହେଇଛି, ତଳା ପକା ହେଇଛି। ଆମର ବି ଏଥିରେ ବିଲ ଅଛି, ଏଥିରେ ବି ତଳା ପଡ଼ିଛି ଆମର। ଦେଖନ୍ତୁ, ସବୁ ଗଛରେ ଖଜୁର କୋଳି ସରିଗଲାଣି। ଖଜୁର କୋଳି ପ୍ରାୟ ରଜ ଟାଇମ୍ରେ ପାଚେ। ଏବେ ତ ସବୁ ଗଛରେ କୋଳି ସରିଗଲାଣି, କିନ୍ତୁ ଏଇ ଗୋଟିଏ ଗଛରେ ତଳା ଉପୁଡ଼ା ସରିଲା ପର୍ଯ୍ୟନ୍ତ କୋଳି ସେମିତି ରହିଥିବ। ଦେଖନ୍ତୁ, ହେଇଛି କେତେ। ବର୍ତ୍ତମାନ ସୀମା ଗୁଗୁଲ ଏଠି ତଳା ଜଗିଛନ୍ତି। ଜାଲ ଘେରି ଦେଇଛନ୍ତି, ତଥାପି ଛେଳି ଗୋଳିକି ଖାଇ ଦଉଛନ୍ତି। ସେଥିପାଇଁ ସୀମା ଗୁଗୁଲ ଜଗିଛନ୍ତି ତଳା। ଗୁଗୁଲ, କଣ ଜଗିଛୁ?
ତଳା କହିଦେ, ତଳା।
କଣ ଜଗିଛୁ?
ବଟ ବଟ କହିଦେ, ତଳା। ଗୁଗୁଲୁ।
ସେ ଲିପଷ୍ଟିକ ଲଗେଇଥିଲା, ଏପର୍ଯ୍ୟନ୍ତ ତାର ଲିପଷ୍ଟିକ ଛାଡି ନାହିଁ ଉଠର।
ଗୁଗୁଲୁ, କେତେଟା ଚିଚି ଧରିଆ?
ସେ ଦିଟା ଚିଚି ଧରିବ।
ଶୋଇ ଉଠିଲା କେତେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, bye.